ମହାନଦୀରେ ଫସିଲା ଯାତ୍ରୀବାହୀ ଡ଼ଙ୍ଗା, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାହାକୁଦ ମୁଷାଡ଼ିଆ ଫେରିଘାଟରୁ ଡ଼ଙ୍ଗା ଯାତ୍ରୀଙ୍କୁ ନେଇ ବାହାରିଥିଲା, କିନ୍ତୁ ଅଧା ବାଟରେ ଡଙ୍ଗାରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ କି ଡଙ୍ଗାଟି ଠିକ୍ ମଝି ନଦୀରେ ହିଁ ଅଟକି ଯାଇଥିଲା। ଆଜି ଭୋରୁ ଭୋରୁ ବାହାକୁଦ ପଟୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ମହାନଦୀ ମଝିରେ ଇଞ୍ଜିନରେ ତ୍ରୁଟି ଯୋଗୁଁ ଡଙ୍ଗାଟି ଅଟକି ଯାଇଥିଲା। ଡଙ୍ଗାରେ ଥିବା 50 ଯାତ୍ରୀ ମହାନଦୀ ମଝିରେ ପ୍ରାୟ 3 ଘଣ୍ଟା ଧରି ଫସି ରହିଥିଲେ। ସ୍ଥାନୀୟ ଲୋକମାନେ ଅନ୍ୟ ଏକ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିଥିଲେ। ସମରେନ୍ଦ୍ର ମହାଳି ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି। ସମରେନ୍ଦ୍ର, ଏଭଳି ସ୍ଥିତି ଇଏ ପ୍ରଥମ କଥା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଆମେ ଟିକେ ସେଠାକାର ଯାଆସରେ କ'ଣ ସୁବିଧା ରହିଛି ଜାଣିବା ପାଇଁ ଚାହିଁବୁ। କେତୋଟି ଫେରି ସେଠାରେ କାମ କରିଥାଏ ଏବଂ ଯେତିକି ସଂଖ୍ୟାରେ ଲୋକ ବସିବା କଥା ଡଙ୍ଗାରେ ତାଠୁ ଅଧିକ ବସୁଛନ୍ତି କି? ଇଏ ତ ଯାନ୍ତ୍ରିକ ତ୍ରୁଟି ରହିଥିଲା ବୋଲି ଡଙ୍ଗାରେ କୁହାଯାଉଛି, କିନ୍ତୁ ଏ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାଆସ କରୁଛନ୍ତି।
ହଁ, ଦେଖନ୍ତୁ ମୌସୁମୀ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଅପରପଟରେ ରହିଛି ପାରାଦୀପ ଶିଳ୍ପନଗରୀ, ଶିଳ୍ପନଗରୀ କି ଏଇ ଯୋଉ ଘାଟ ଦେଇକି ପ୍ରାୟ ଶହ ଶହ ପରିମାଣ ଯୋଉ ଶ୍ରମିକମାନେ ଅଛନ୍ତି ସେମାନେ ପାରି ହେଇ ଯାଆନ୍ତି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। କାରଣ ଏହାରି ଉପରେ ନିର୍ଭର କରିଥାନ୍ତି, ଶିଳ୍ପନଗରୀ ଉପରେ ନିର୍ଭର କରିଥାନ୍ତି ମହାକାଳପଡ଼ାର ପ୍ରାୟ 8-10ଟି ପଞ୍ଚାୟତର ଅଧିବାସୀ, ବିଶେଷ କରି ଶ୍ରମିକମାନେ ଯାତାୟାତ କରିଥାନ୍ତି। ଆଜି ସକାଳୁ ଏକ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଯାତ୍ରୀ। ଏଇ ଯୋଉ ସକାଳୁ ଗୋଟେ ଯୋଉ ବୋଟଟିଏ 50ରୁ ଅଧିକ ଯାତ୍ରୀକୁ ନେଇ ଅପର ପାରାଦୀପ ପଟକୁ ଯିବା ବେଳେ ବାଟରେ ଯାନ୍ତ୍ରିକ ତ୍ରୁଟି ଘଟିଥିଲା। ଆଉ ଏଇ ସମୟରେ ବି ଆପଣଙ୍କର ମାନେ ଯୋଉ ନଦୀରେ ଯୋଉ ଜୁଆର ଭଟା ନଦୀ ଅଛି, ବର୍ତ୍ତମାନ ଭଟା ଥିଲା, ଭଟା ଥିଲା ସେ ଯୋଉ ଚଢା ରହିଛି ବାଲି ଚଢା, ସେଠି ବୋଟଟି ଲାଗି ଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ବୋଟ ମାଲିକ ହଉ ବା ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯେହେତୁ ଚଢା ଥିଲା, ତେଣୁ ଚଢାରୁ ଅଲଗା ବୋଟ ଯାଇ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସମ୍ଭବପର ହେଇନଥିଲା। ତେଣୁ 3 ଘଣ୍ଟା ଫସି ରହିଥିଲେ। ତାପରେ ସ୍ଥାନୀୟ ଲୋକମାନେ ଓ ପ୍ଲସ ବୋଟ ମାଲିକ ମିଶି ଏ ଯୋଉ ଛୋଟ ଛୋଟ ବୋଟ ଧରି କିଛି ଯାତ୍ରୀକୁ ଉଦ୍ଧାର କରିବା ସହିତ ବୋଟଟିକୁ ଯେତେବେଳେ ଜୁଆର ହେଲା, 3 ଘଣ୍ଟା ପରେ ଜୁଆର ବଢିଲା, ଜୁଆର ବଢିଲା ପରେ ଅଲଗା ଏକ ଛୋଟ ବୋଟରେ ସେ ବଡ ବୋଟଟିକୁ ଘୋଷାରିକି ଆଣିଥିଲେ।
ବିଲକୁଲ ଅଳ୍ପକେ ବର୍ତ୍ତିଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏ ଚିତ୍ର ବି ଆପଣ ଦେଖିପାରୁଛନ୍ତି। ଇଏ ବିପଦ ସଂକୁଳ ଅବସ୍ଥାରେ ମହାନଦୀ ଠିକ୍ ମଝିରେ ଏମାନେ 3 ଘଣ୍ଟା ପର୍ଯ୍ୟନ୍ତ ଫସି ରହିଥିଲେ। ଛୋଟ ଛୋଟ ଡଙ୍ଗା ସାହାଯ୍ୟରେ ପରବର୍ତ୍ତୀ ସମୟରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଲୋକମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏହି ଫେରି ବାଟ ଦେଇ ଯାଆସ କରିଥାନ୍ତି। ଇଏ ଗୋଟିଏ ଅଭାବନୀୟ ଘଟଣା ଆଜି ଘଟିଛି ଏବଂ କିନ୍ତୁ ଯେଉଁମାନେ ଯାତ୍ରୀ ରହିଥିଲେ ଡଙ୍ଗାର ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି।